ଅସନ୍ତୋଷ ହୋଇ ବିଜେଡି ଛାଡ଼ିଲେ ବିଜୟଲକ୍ଷ୍ମୀ। ଭୁବନେଶ୍ୱର ମହିଳା ମୋର୍ଚ୍ଚା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଆଉ ନିଜ ଇସ୍ତଫା ପତ୍ରରେ ବିଜେଡି ଉପରେ ବର୍ଷିଛନ୍ତି ବିଜୟଲକ୍ଷ୍ମୀ। ଆଉ କହିଛନ୍ତି, ମୁଁ ସବୁଠୁ ନିରାଶ ହେଲି। ଭାବିଥିଲି ମୁଁ ନ୍ୟାୟ ପାଇବା ସହ ଲୋକଙ୍କୁ ନ୍ୟାୟ ଦେବି, କିନ୍ତୁ ବିଜେଡିରେ ମୋତେ ତାହା ମିଳିଲା ନାହିଁ। ସବୁଠି ମୋତେ ହତାଦର କରାଗଲା। ତେବେ ସେ ଲେଖିଛନ୍ତି, ଦଳ ପକ୍ଷରୁ ତାଙ୍କୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସକୁ ନେଇ ସେ ବ୍ୟଥିତ ଓ ମର୍ମାହିତ। କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ନଥାଇ କିଛି ମନମୁଖୀ ଓ କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ପ୍ରଭାବିତ ହୋଇ ତାଙ୍କୁ ନୋଟିସ୍ କରାଯାଇଛି। ବିଜୟଲକ୍ଷ୍ମୀ ଏହା ମଧ୍ୟ କହିଛନ୍ତି ଯେ ପୋଲିସର ପ୍ରତ୍ୟେକ ପଦକ୍ଷେପକୁ ପ୍ରଚ୍ଛଦ ପଟରେ ଟିଏସ୍ କୁଟେ ସମ୍ପୂର୍ଣ୍ଣ ସୁରକ୍ଷିତ ଦେଉଥିଲେ। ଏଠି ଯାହାର କଳାଧନ ଅଛି, ସେ ଦୁର୍ନୀତି କଲେ ମଧ୍ୟ ତାଙ୍କୁ ସୁରକ୍ଷା ଦିଆଯିବ। ସଚ୍ଚୋଟ ଲୋକର ଏଠି ସ୍ଥାନ ନାହିଁ। ଭୁବନେଶ୍ୱର ଜିଲ୍ଲା ବିଜୁ ମହିଳା ଦଳର ସଭାନେତ୍ରୀ ଥାଇ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଲଢୁଥିଲେ ବୋଲି କହିବା ସହ ଜଣେ ଦୁର୍ନୀତିଖୋରଙ୍କୁ ସୁରକ୍ଷା ମିଳିଲା ବୋଲି ଇସ୍ତଫା ପତ୍ରରେ ବିଷୋଦଗାର କରିଛନ୍ତି ବିଜୟଲକ୍ଷ୍ମୀ। ତେବେ ଇସ୍ତଫା ପରେ ବିଜେଡି ଉପରେ ବର୍ଷିଛନ୍ତି ବିଜୟଲକ୍ଷ୍ମୀ। ଆଉ କହିଛନ୍ତି, ବିଜେଡିରେ କ୍ଷମତା କେନ୍ଦ୍ର ପୂର୍ବ ଭଳି ରହିଛି। ଦଳର ସୁପ୍ରିମୋଙ୍କୁ କେହି ଭେଟି ପାରନ୍ତି ନାହିଁ। ଦଳର ସଭାପତି କିଛି ଜାଣନ୍ତି ନାହିଁ, କିଛି ବୁଝନ୍ତି ନାହିଁ। ପରାଜୟ ନେଇ ମିଛରେ ସମୀକ୍ଷା ବାହାନା କରୁଛନ୍ତି। ଦଳ କାହିଁକି ହାରିଲା ସମସ୍ତେ ଜାଣନ୍ତି। କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ପ୍ରଭାବିତ ହୋଇ ନୋଟିସ୍ କରାଯାଇଛି ବୋଲି କହିଛନ୍ତି ବିଜୟଲକ୍ଷ୍ମୀ। ତେବେ ବିଜେଡିରେ ଗୋଟିଏ ପରେ ଗୋଟିଏ ନେତାମାନେ ଦଳ ଛାଡ଼ିବା ଏବେ ନବୀନଙ୍କୁ ଦଳ ବଞ୍ଚାଇବା ପାଇଁ ବେଶ୍ କଷ୍ଟସାଧ୍ୟ ହୋଇଯିବ। ତେଣୁ ଦଳର ସୁପ୍ରିମୋ ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି ତାହା ଉପରେ ନଜର ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।